ଲୋକସଭା ପରେ ରାଜ୍ୟସଭାରେ ପାସ୍ ହେଲା ଓବିସି ସଂରକ୍ଷଣ ବିଲ୍। ସମ୍ବିଧାନର ୧୨୭ତମ ସଂଶୋଧନ ବିଲ୍ ଉପରେ ମୋହର ଲଗାଇଛି ସଂସଦର ଉଭୟ ଗୃହ। ଏବେ ବିଲ୍ ଆଇନରେ ପରିଣତ ହେବା ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ଯିବ। ଏହି ସଂଶୋଧିତ ଆଇନ ବଳରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ନିଜ ବିଚାରରେ ଓବିସି ତାଲିକା ସ୍ଥିର କରିପାରିବେ। ବିଲ୍ ପାସ୍ ହେବା ପୂର୍ବରୁ ଓବିସିଙ୍କୁ ସଂରକ୍ଷଣ ୫୦%ରୁ ଅଧିକ ବୃଦ୍ଧି କରିବାକୁ ଦାବି କରିଥିଲା ବିଜୁ ଜନତା ଦଳ। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ ବିଜୁ ଜନତା ଦଳର ସାଂସଦ। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଥିବା ବିଜେଡି ସାଂସଦମାନେ ଆଜି ସକାଳେ ଗୃହମନ୍ତ୍ରୀଙ୍କୁ ତାଙ୍କର ସଂସଦ ଚାମ୍ବରରେ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟଗୁଡ଼ିକୁ ସଶକ୍ତ କରିବା ପାଇଁ ଓବିସିଙ୍କୁ ସଂରକ୍ଷଣ କ୍ଷେତ୍ରରେ ଥିବା ୫୦% ସୀମାକୁ ବୃଦ୍ଧି କରିବା ନେଇ ଏକ କେନ୍ଦ୍ରୀୟ ଆଇନ ଆଣିବାକୁ ଦାବି କରାଯାଇଥିଲା। ଏସ୍ଇବିସି ବା ଓବିସିଙ୍କୁ ଚିହ୍ନଟ କରିବାକୁ ଗୋଟିଏ ଜାତି ଭିତ୍ତିକ ଜନଗଣନା କରିବାକୁ ଦାବି କରିଥିଲା ବିଜେଡି। ଏଥିସହ ୨୦୨୧ ଜନଗଣନାକୁ ବେଞ୍ଚ ମାର୍କ ହିସାବରେ ନେଇ ତାଲିକା ପ୍ରକାଶ କରାଯାଉ ଏବଂ ତାପରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଲେ ଏସ୍ଇବିସି ଏବଂ ଓବିସି ଶ୍ରେଣୀର ଲୋକେ ଉପକୃତ ହେବେ ବୋଲି ଦାବି କରିଛି ବିଜୁ ଜନତା ଦଳ।
कमीशन को एक कॉन्स्टिट्यूशनल वैलिडिटी देने के लिए, मैंडेट देने के लिए एक संविधान संशोधन, 102 दोवां संविधान संशोधन आपने लाया, तब आपकी लैंग्वेज ऐसे क्यों रही? Select committee intent of law के बारे में स्पष्ट किया था। मैं आभारी हूं सिंघवी जी का। सिंघवी जी ने अपने ही प्रश्न किया, अपने ही उत्तर दिए कि उन्होंने कहा कि मंत्री जी ने ये कहा था उस समय में, उन्होंने कहा था there is two list, there will be two list. ये सदन में उस समय में कुछ साथियों ने प्रश्न उठाया था भी, सिलेक्ट कमेटी से लेके सदन की चर्चा तक, उसमें कोई एम्बिग्यूटी सरकार की ओर से कभी नहीं था, ना तब था ना आज है।
ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିଛନ୍ତି ଯେ ଗୋଟେ କାଷ୍ଟ ବେସ୍ ସେନ୍ସସ୍ କରାଯାଉ, ଯେଉଁଥିରେ ଯାହାର ଯେତିକି ସଂଖ୍ୟା ସେ ଅନୁପାତରେ ତାଙ୍କୁ ଆରକ୍ଷଣ ମିଳିପାରିବ। ସେଥିପାଇଁ କାଷ୍ଟ ବେସ୍ ସେନ୍ସସ୍ ହଉ ଏବଂ ଯଦି ତା ଅନୁସାରେ 50%ରୁ ଉପରକୁ ଯିବାକୁ ପଡ଼ିବ, ତାହେଲେ ସେଇଟା ବି କରିବା ଉଚିତ। ସେଥିପାଇଁ ଯଦି ସୁପ୍ରିମକୋର୍ଟରେ ଇନ୍ଦିରା ସାହନି ଜଜମେଣ୍ଟ ଯେଉଁଟା 50% କ୍ୟାପ୍ କରିଛି, ତାକୁ ଯଦି ରିଭ୍ୟୁ କରିବା ଆବଶ୍ୟକତା, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିବା ଉଚିତ। ଆମେ ତାକୁ ସପୋର୍ଟ କରିବୁ।